ଶିବଶମ୍ଭୁ, ବାପା, ପରୀ, ଚମ୍ପୁ, ଖୁଣ୍ଟ, ମାଉସୀ, ଜେଜେମା, ଘରର ଆଉ ଆମ ଗାଁର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଆଉ କେବେ ତମ ମନ୍ଦିରକୁ ଆସିବିନି କି ତମକୁ କେବେ ଡାକିବିନି। ସମସ୍ତେ କୁହନ୍ତି ତମେ ସମସ୍ତଙ୍କ ମନ କଥା ଜାଣ। ଲୋକେ କୁହନ୍ତି କପେ ବର ତପେ ବର, ରାଗିଲେ ବି ବର ଦିଅ, ତପିଲେ ବି ବର ଦିଅ। ହେଲେ ମୋ ମନ କଥା, ମୋ ମନ କଥା ଜାଣିପାରୁନ?
ମହାପ୍ରଭୁ, ତମେ ବି ଗୋଟେ ହ୍ୱାଟ୍ସଆପ୍ ଖୋଲିଦିଅ ବା। ଇଏ ତମକୁ ମେସେଜ କରି ତା ମନ କଥା କହୁଥିବ। ଏ ବୃଷଭ ମହାପ୍ରଭୁର କାନରେ ସବୁବେଳେ ତା ମନ କଥା କହିଲେ ତା ମନ କଥାଟା ତମ ମନକୁ ଟ୍ରାନ୍ସଫର ହେଇପାରୁନି ବର।
ଯାହା ହଉଛି ହଉ, ଆଜି ଶ୍ରାବଣ ମାସ ସୋମବାର ମୁଁ କହୁଛି, ଆଉ ତମ ମନ୍ଦିରକୁ ଆସିବିନି କି ତମ ପୂଜା ବି କରିବିନି। ଅଜା ଆଈ ପରୀକୁ ନେଇଗଲେ, ମୁଁ କେତେ କାନ୍ଦିଲି ଆଉ ତମକୁ ଡାକିଲି, ତମେ ମୋ କଥା ଶୁଣିଲ? ଚମ୍ପୁ, ଖୁଣ୍ଟ କାହାର ବି ଭଉଣୀ ନାହିଁ, ଆଉ ମୋର ଭଉଣୀ ଥାଇକି ବି ମୁଁ ତାଠୁ ଅଲଗା ରହୁଛି।
ଏ ଭୋଳା ବାବା
ପାର କରେଗା।
କୈଳାସପତି
ପାର କରେଗା।
ଜୟ ଶିବ ଶମ୍ଭୁ। ହେ ନୀଳକଣ୍ଠେଶ୍ୱର, ଆପଣ ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି ପ୍ରଭୁ। ଆଜି ଆପଣଙ୍କ ନାମ ଜପି ଜପି ଭଲରେ ଭଲରେ ପାଣି ଢାଳି ମୋ ଜୀବନ ଧନ୍ୟ ହୋଇଗଲା ପ୍ରଭୁ। ଜୟ ଶିବ ଶମ୍ଭୁ।
ହେ ଦେବଙ୍କ ଦେବ ମହାଦେବ, ମୋ ପରୀକୁ ମୋ ପାଖକୁ ଫେରେଇ ଦିଅ, ଫେରେଇ ଦିଅ ପ୍ରଭୁ। ଯଦି ପରୀ ମୋ ପାଖକୁ ଫେରି ଆସିବ ତ ମୁଁ ବି ବୋଲବମ୍ ଯିବି। ହଁ, ମୁଁ ବି ଯିବି।